ଆମେ ଗୋଟେ କିଷାନଙ୍କ ଘରକୁ ଆସି ପହଞ୍ଚୁ ଡ୍ୟୁଟି ସମୟରେ। ଚାଲିଛୁ ଧୀରେ ଧୀରେ, ପହଞ୍ଚିଗଲୁ। ଏଠି ଆମର ଗାଈ ଗୋରୁ ସବୁ ଅଛନ୍ତି। ये बछिया है, बछिया, छोटा सा बछड़ा, ବାଛୁରୀ। ଗାଈ ଗୋରୁ ଆଜି ଛେଳି, ଭଲ ଛେଳି ରଖିଛନ୍ତି। ଆମ ଟାୱାର ପାଖରେ ତାଙ୍କର ସବଜି ସବୁ ଚାଷ କରିଛନ୍ତି। କ'ଣ ଚାଷ ଏଇ ସବୁ? ଟମାଟର ଲାଗିଛି, ପାଲକ, ମିର୍ଚି। ଏପଟେ ତାଙ୍କ ଛେଳି, ମେଣ୍ଢା, ଗାଈ ଗୋରୁ।
पकड़ रही है कैसे?
जाल भी रखे हुए हैं। ये धान बेच रहे हैं क्या? क्विंटल कैसे जा रहे हैं ये धान? ବିକିବେ ସେ?
2300।
2300। ଆଳୁ ଚାଷ କରିଛନ୍ତି। ଆଳୁ ସହିତ ରସୁଣ ଲାଗିଛି, ରସୁଣ ସହିତ ଧନିଆ ଏକ ବିଲରେ ହେଇଛି। ଏଠି ତାଙ୍କର ହଳଦୀ ହେଇଛି। ସେପଟେ ଧାନ ଉଡ଼ିଆ ହେଉଛି, ଦୂରରେ ଧାନ ଉଡ଼ିଆ ହେଉଛି ତାଙ୍କର ସେପଟେ। ଇଏ ମାଛ ପୋଖରୀ। ସେ କହୁଛନ୍ତି ତାଙ୍କ ମାଛ ହେଲାନି। अरे, इतना सांप निकला है बड़ा सा। इसमें क्या है? पानी तो नहीं बढ़े।
सच में इसमें खेती पानी हमेशा निकल रहा है लगातार।
तो इसीलिए तो नहीं बढ़ रहे ना पानी और गाढ़ा करो, गाढ़ा नहीं हो रहा तो नहीं हो।
जाता है।
अभी एप्पल का पौधा, एप्पल आया।
ये वीडियो क्यों बना रहे हैं?
वीडियो यूट्यूब में छोड़ेंगे।
हैं?
यूट्यूब में।
यूट्यूब चैनल दिखाइए अपना।
ଏ ହରଡ଼ ଖେତ।
हैं?
ଏଠି ଆଖୁ ବି ଲଗେଇ
जाता है, देखना तो ना।
ଏ ତାଙ୍କର ଘଷି ପାରିକି ଶୁଖେଇଛନ୍ତି। ଆଉ ଏପଟେ ତାଙ୍କର ବିଲ ଯାହା ଚାଷ ହେଇଛି। ସେ ଭାଇ କହିଲେ ଆମର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟ ଦେଖାଅ, ବିଶ୍ୱାସ କରୁନଥିଲେ।
अभी से पैसा कमाने के चक्कर में है।
नहीं, पैसा तुम पढ़ाई करो।
हैं?
नौकरी खाली वोकेशन आप ही कर लेंगे। ବିଲରେ ପାଣି ବଢ଼ିଆ ହେଉଛି, ଗହମ ଲାଗିଛି। ଗହମ ବିଲରେ ପାଣି ମଡ଼ିଆ ହେଉଛି। ଏସବୁ ବିଲ ଗହମ ଗଛ ତାଙ୍କ ଲାଗିଗଲାଣି। ଏଠି ଭଲ ବଢ଼ିଆ ଗହମ ହୁଏ ୟାଙ୍କର। ବହୁତ ମେହନତ କରି ଚାଷ କରନ୍ତି। ଏ ଗହମ। ଚલો ଶିବ, ଚલો। ଏପଟେ ଗହମ ସବୁ ଲାଗିଛି ଏସବୁ। ହେଁ, क्या हुआ? ଏ ଭାଇ କ'ଣ କହୁଛନ୍ତି, ଟିକେ ଶୁଣିବା। क्या हुआ? बोलिए, बोलिए, बोलिए। हाँ।
इसका मतलब थोड़ी ना है कि मतलब कि अब यहीं लगे रहे, कुछ काम वाम लगा।
भाई, हमारा पास इतना किसान खेती नहीं था, हमारा पेट जलता था। हम इसलिए जल जल के पढ़ाई किए। तो आप पढ़ाई करो, नौकरी लग जाएगा।
है ना?
हाँ।
किसका? अच्छा।
लाइन हो रहा है, थोड़ा मेहनत करना।
अरे, वो तो खराब हो।
ଏ ଚାଲିଲୁ ଆମେ ଆଗଟା ପେଟ୍ରୋଲିଂ କରିବା ପାଇଁ। ତାଙ୍କ ତ କଥାବାର୍ତ୍ତା ହେଲୁ ସବୁ। ସେ କହୁଥିଲେ କି ପାୱାର ଗ୍ରିଡ଼ରେ କେମିତି ଆମେ ନୌକରି କରିବୁ। ତ ମୁଁ କହିଲୁ, ପ୍ରିପେୟାର ହୁଅ ଭାଇ, ତୁମ କ୍ୱାଲିଫିକେସନ୍ ଅନୁସାରେ ଚାକିରି ମିଳିଯିବ। ଏ ବିଲରେ ବି ଗହମ ହେଇଛି, ଗହମ ଲାଗିଯାଇଛି। ଦେଖନ୍ତୁ, ଇଏ ଗଛରେ ବାଇ ଚଢ଼େଇ ବସା। ଦୂର ପାହାଡ଼ ବଣ ବିଲେ ବାଇ ଚଢ଼େଇର ବସା। ଆ ଭିତରେ ବାଇ ଚଢ଼େଇ ରହେ, ପବନ ହେଲେ ହଲୁଥାଏ। ଏଠି ଗୋଟେ ବସା, ଆଉ ଗୋଟେ ଏଠି ଗୋଟେ ବସା ଅଛି, ବାଇ ଚଢ଼େଇ ବସା।
धान भी तो नहीं है बेचारे।
ଇଏ ଗୋଟିଏ ବିଲ, ଏଠି ବି ଗହମ ହେଇଛି। ତାଙ୍କ କୂଅରେ ପାଣି ଅଛି। ତାଙ୍କ ଘର ସେଇଠି ବିଲ ମଝିରେ ଘର ବନେଇଛନ୍ତି। ଆମେ ଆସିଲୁ ଏଠିକି। ଏ ବାପରେ, କୂଅରେ ପାଣି ଅଛି ନା ନାଇଁ? ଦେଖିଲ, କୂଅ में ପାନି है ଅଭି।
ओ।
ପାଣି ଯେତେ ହଉ ସେତେ ବିଲରେ ମଡ଼େଇ ଦେଉଛନ୍ତି। ପୁଣି ଆଉ ଥରେ ମଟର ଦ୍ୱାରା ଲାଇନ୍ ନାହିଁ। ଇଏ ପମ୍ପରେ, ଡିଜେଲ ପମ୍ପ କି କିରୋସିନ ପମ୍ପ, ସେଥିରେ ଇଏ ଚଲେଇଛନ୍ତି। ତାଙ୍କ ଘର ଏଇଟା, ଘର ନୁହଁ, ବିଲ ଘର, ବିଲରେ ଯେଉଁଟା ଘର ବନେଇଛନ୍ତି। ଆରେ ମିଟୁ ବଠା ତ।
मिट्टू सब खा गया है, खा लिया सब चुरा चुरा के मिठुआ। ए मिठुआ, एक भी नहीं छोड़ा है। ए रे मिठुआ, एक गिरा दे बाबा।
ଏମିତି ବିଲ, ବାଉଁଶ ଗଛ ଲାଗିଛି, ଫୁଜଲି ଗଛ।
साहब इधर।
କୁଟା ଟାୱାର ଉପରେ ପକେଇ ଦେଇଛନ୍ତି ଏଠି କୁଟା, ପୁରା ବହୁତ ସାରା କୁଟା। ଏମିତି ବିଲବାଡ଼ି ଏବେ ଏଠାରେ ଗହମ ଲାଗିଲାଣି। ଆଗେ ଟାୱାର ଏମିତି ହଳ ଫଳ ହେଇକି ପୁରା ସାଇଜ ହେଇଯାଇଛି ଚାରିଆଡ଼େ। ଏ ଜଣେ କିଷାନଙ୍କ ବଗିଚାକୁ ଆମେ ଆସିଥିଲୁ, ତାଙ୍କର ଫାର୍ମ ହାଉସ୍, ବଡ଼ ଫାର୍ମ ହାଉସ୍, ବଡ଼ ବଡ଼ ଆମ୍ବ ଗଛ, ଗାଈ ଗୋରୁ ସବୁ ରଖିଛନ୍ତି। ଦେଖନ୍ତୁ, ଗାଈ ଗୋରୁ ଚରୁଛନ୍ତି, ଦେଶୀ ଗାଈ ରଖିଛନ୍ତି। ତାଙ୍କ ବଡ଼ ବଡ଼ ଆମ୍ବ ଗଛ, ବହୁତ ବଡ଼ ବଡ଼ ଆମ୍ବ ଗଛ। ପ୍ରାୟ ଆମ୍ବ ଗଛରୁ ଲକ୍ଷେ 1.5 ଲକ୍ଷ ବର୍ଷକୁ ଇନକମ୍ ହୋଇଯାଏ। ଗାଡ଼ି ଅଛି, ଟ୍ରାକ୍ଟର ଅଛି, ଆମ୍ବ ଗଛ, ଗାଡ଼ି, ଟ୍ରାକ୍ଟର, କାର ଏମିତି। ହଁ, आ रहा हूँ, आ रहा हूँ। ପାଣି ଏମିତି ରଖିଛନ୍ତି। କୂଅରୁ ମଟର ଦ୍ୱାରା ପାଣି କଢ଼ା ହେଉଛି, ପାଣି ଏଠି ରହୁଛି। କୂଅ, ବଡ଼ କୂଅ, କୂଅ ଭିତରେ ପାରା ରହୁଛନ୍ତି, ପାରା ରହୁଛନ୍ତି କୂଅ ଭିତରେ। ବଡ଼ କୂଅ। ଏ ଗୋଲାପ ସବୁ ଲାଗିଛି। ଏପଟରେ ଗୋଟେ ଧାନ ଗହମ ସବୁ ଚାଷ କରୁଛନ୍ତି। ତାଙ୍କ ଘର ଇଏ ଫାର୍ମ ହାଉସ୍ ପୁରା ବାହାରୁ ଦେଖାଯାଉଛି। ଗୁହାଳ ଘର। ବିଲ ବନେଇବେ ବୋଲି, ଏ ବିଲ କ୍ଷେତିବାଡ଼ି କରିବେ ବୋଲି ସବୁ ଜେସିବିରେ ସବୁ ତାଡ଼ିକିରି, ଗଛ ବୃକ୍ଷ ସବୁ ତାଡ଼ିକି ରଖିଦେଇଛନ୍ତି। ଏ କେଡ଼େ କେଡ଼େ, କେତେ ବଡ଼ ବଡ଼ ଗଛ ତାଡ଼ି ଦେଇଛନ୍ତି ଜେସିବିରେ।
कितना बड़ा पेड़ था, ऐसे उखाड़ के लाया रख दिया।
ହଁ यार।
ऐसे उखाड़ दिया बेचारे।
ये ପୁରା ऐसे जो ଗଛକୁ ପୁରା ତାଡ଼ି ଦେଇଛନ୍ତି ମୂଳରୁ। ଏପଟେ ଜେସିବି ଅଛି। ଇଏ ସବୁ ତଡ଼ା ହେଇଯାଇଛି। ସେ ସେଠି କ'ଣ ବିଲ ଚାଷବାସ କରିବେ କି କ'ଣ ଅଲଗା ଗଛ ଲଗେଇବେ, ସେଥିପାଇଁ ଜେସିବିରେ ପୁରା ପ୍ଲେନ୍ କରିଦେଇଛନ୍ତି ସେତିକି ଜମି।
कितना मजबूत है ये वाला, ये वाला कितना।
ହଁ, ଏ କେତେ ବଡ଼। ଆଚ୍ଛା, ଆଖୁ ପୁରା ମୂଳରୁ କରିଦେଇଛନ୍ତି, ଉଖାଡ଼ି ଦେଇଛନ୍ତି ପୁରା। ଏ କୋଦ ଅଛି ଏଠି, ଏ ଥ୍ରେସର ଆସିଛି, ଥ୍ରେସରରେ କୋଦ ପଡ଼ିକିନି ବାହାରିବ। अरे उसको मार से पीछे।
कौन मारता पीछे वाला पहले?
वो वाला?
हाँ।
उसे नहीं मतलब बा।
चलो नहीं है उससे मतलब, आ
उससे मतलब नहीं हाँ, दूसरा।
हम उतरिए नीचे।
नीचे तो ना काटा, छाड़ दिया होई है।
नीचे से उड़ा देते ना।
काम नुकसान होई तो तार मार के छोटू को फालतू में।
अपन काम होई है ना।
पानी आ गया, गलती है कि ऐसे कहता है।
उत्कल देखो कहाँ पहुंची। उत्कल लेट तो है यार ये तो। हाँ, सही है। ये की जगह ये तो पीएमपी। हाँ, ठीक है, नहीं मिलेगा तो छत्तीसगढ़ संपर्क क्रांति मिलेगी।
तो उत्कल है बोला रात को 10 बजे आने वाला, बोले 18 घंटा लेट।
तो वही तो हो रहा, 15 घंटा लेट है अभी।
ମଇଁଷି ଯାଉଛନ୍ତି, ସନ୍ଧ୍ୟା ହେଇଗଲାଣି, ଗାଈ ମଇଁଷି ଫେରିଲେ, ଆମେ ଡ୍ୟୁଟିରୁ ଫେରିଲେଣୁ। ଗାଈ ମଇଁଷି ସବୁ ରାଡ଼ରେ ରାସ୍ତାରେ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଇନ୍ରେ ଯାଉଛନ୍ତି ସବୁ। ଗୋ ମଇଁଷି ସନ୍ଧ୍ୟା ହେଇଗଲା, ସବୁ ଚରିବାକୁ ଯାଇଥିଲେ ଏମାନେ, ସରିକି ଫେରିଲେ ଗାଈ ମଇଁଷି। ଏବେ ଆମେ ଅଛୁ କରକେଲିରେ। କରକେଲି ଆସିଥିଲୁ ତାର ଦୋକାନରେ ଫେରିବା ପାଇଁ। ତାର ଫେରେଇଲୁ, ଦୋକାନରେ ତାର ନେଇଥିଲୁ, ତାର ଫେରେଇଲୁ। हो गया, ତାର ଫେରେଇଲୁ, ଯାଉଛୁ। ସର୍ଭିସ ତାର ନେଇଥିଲୁ, ସର୍ଭିସ ତାର ଫେରେଇଲୁ। कितना मीटर है इसमें? ସେ ଦୋକାନରୁ ସର୍ଭିସ ତାର ନେଇଥିଲୁ, ଫେରେଇଲୁ। ଏ ଉମରିଆରେ ଆମେ ପହଞ୍ଚିଲୁ।
15 7 22।
ଉମରିଆ ଟିକେ ନାସ୍ତା ଫାସ୍ତା କ'ଣ କରିବୁ। उसमें थोड़ा डिस्काउंट मिल गया था।
हाँ।
ସବଜି କିଛି ନେବୁ, ଯିବୁ। ଉମରିଆରେ ପହଞ୍ଚିଗଲୁ। ବାଇଗଣ ଫାଇଗଣ କ'ଣ ନେବା? मटर तो कल लिए थे यार, सब्जी क्या लेना? ସମୋସା ଦୋକାନ ବହୁତ ଭିଡ଼ ଅଛି। ବାଇଗଣ लेना यार।
का लेगा ले ला।
ହଁ, ଦେଖନ୍ତୁ ପନିର ଏବେ କ୍ଷୀର ଥିଲା, କ୍ଷୀରରେ ଟିକେ ଭିନେଗାର ପକେଇକିରି ଫୁଟେଇଥିଲୁ, ତାପରେ ବାହାରିଲା ପନିର। ଏବେ ଚିପୁଡ଼ିକି ରଖିଦେବୁ। ଘର ପନିର ସଫ୍ଟ ପନିର ହେବ, ବଢ଼ିଆ ପନିର ହେବ। କାଲି ପନିର ତରକାରୀ ହେବ। ସବୁଦିନ ସାଇଡ୍ ଭଲ ଲାଗେ। ଆଜି ଆମର ହେଇଛି ଭାତ, ଡାଲି, ପନିର, ଟିକେ ମୂଳା କାଟିକି ଖାଇବା, ମିଠା ମୂଳା ଇଏ। କାଲି ରାତିରେ ଯେଉଁ ପନିର କାଟିକି ହେଇଥିଲା, ଆଜି ପନିର ତରକାରୀ ହେଇଛି। କେତେ ସୁନ୍ଦର ଦେଖାଯାଉଛି ପନିର। ପନିର ଟମାଟୋ ପନିର ସବଜି ବଢ଼ିଆ ଲାଗୁଛି। ଇଏ ହେଲା ପନିର। ଏ ସଣ୍ଡେ ଆଜି ବହୁତ ମାର୍କେଟ ଯିବାର ଅଛି, ବହୁତ କାମ ଅଛି। ଆଜି ସବଜି ପାଇଁ ଆସିବୁ। ମଟର 40-50 କିଲୋ କହୁଛନ୍ତି। ସବଜି ଆଜି ନେଇକି ଯିବୁ। ମାର୍କେଟରେ ଭିଡ଼ ବହୁତ ଅଛି। ବାଇଗଣ, ପିଆଜ କେସା? ଅଧା କିଲୋ ଦେଇଦିଅ। ବଡ଼ ବାଛିକି ନେଉନ ଭଲ। ପିଆଜ ଅଧ କିଲୋ ନେଉଛୁ ଆମେ। चल आ जाओ। ଟମାଟୋ 20 रुपया। ଏ ସେ ପଡ଼ିଗଲେ ସେଠି ବାଇକ୍ରୁ।
पैर से लग गया है लेकिन लगा नहीं।
ଏବେ ଆଉ କ'ଣ ନେବ? ସେଠି ସେ ପିଆଜ ଶସ୍ତା ମିଳୁଥିବ। ଏ ପିଲାମାନେ ଏଠି ଇଏ କରୁଛନ୍ତି। ଏଇ କ'ଣ ନେବ?
ये कितने का है?
सुरन कैसा है? तो बड़ा वाला सुरन दिखाओ।
वो बड़ा बड़ा।
ये वाला देखो, उसका ऊपर में सड़े है कि नहीं? हाँ, सुरन लेना है, सुरन ନଉଛୁ। ଓଲୁଅ କିଲୋ 40 ଟଙ୍କା।
2 किलो।
हाँ, दे दीजिए 2 किलो। ଠିକ।
2 किलो हो।
କଦଳୀ କିଲୋ ହେଉଛି 40 ଟଙ୍କା। ସୁରଣ 2 କିଲୋ ନେଲୁ 80 ଟଙ୍କା। ଏପଟେ ଆଉ କ'ଣ ମିଳୁଛି ଦେଖନ୍ତୁ, ଭଣ୍ଡା ଏସବୁ। ଆଜି ସବଜି ମାର୍କେଟ ବହୁତ ଭିଡ଼ ଅଛି। ସନ୍ଧ୍ୟାବେଳେ 4ଟା ଏମିତି ବାଜିବ, ଆହୁରି ଭିଡ଼, ପୁରା ଚାଲି ହେବନି ମାର୍କେଟ ଭିତରେ।
अरे तो 10-20 तो मालिक सही
अरे तो 10-20 तो बचता है चाचा।
मटर 1 किलो लेना है।
ଗ୍ରୀନ୍ ମଟର ବହୁତ ଆସିଲାଣି। ଟମାଟର କିଲୋ 20 ଟଙ୍କା, ପିଆଜ 40, ଆଳୁ 20। ନୂଆ ଆଳୁ, ନୂଆ ଆଳୁର ବେଶୀ ଡିମାଣ୍ଡ।
20 रुपए में 2 किलो।
मट्टी वाला बुलाए रहा, नहीं दे रहा बेचने का, वो स्टाइल है उसका।
प्याज तो है घर में। चिकन अभी कहाँ बनाएंगे? 2 दिन बाद जाएंगे तो नहीं बनाना।
ଆଳୁ ପିଆଜ ନେଲୁ ଏଠି। ଏଠି ବିରି ଡାଲି ନେଲି। ବିରି କିଲୋ 120 ଟଙ୍କା କହୁଛନ୍ତି। ବିରି କିଲୋ ଏଠି ନେଲି। ମଲ୍ ଆସିଛୁ, ମଲ୍ରୁ ନେବା ପାଇଁ ନିଅ।
ସେ ହାପି ଡେଣ୍ଟ नहीं रखी।
ହାପିଡେଣ୍ଟ ରଖନି, ଭଲ କେମିକାଲ। ଚାଲ, ମଲ୍ ପୁରା ପିଲା ଭିଡ଼।
ये ले लिया ना इसको, इसको रख दो। अच्छा नहीं है। इसको ले, पर वो अच्छा।
ये अपले एक रख दो, अपले।
अपने एक रखा ना।
हाँ।
और एक रख दो।